ଖାଉ। କେତେକ ଉଦ୍ଭିଦର ପତ୍ରକୁ ଆମେ ଖାଦ୍ୟ ରୂପେ ଖାଉ। ସେଗୁଡ଼ିକ କ'ଣ କ'ଣ ହେଲା? ସେଗୁଡ଼ିକ ହେଲା ପତ୍ରକୁ ଆମେ ଖାଦ୍ୟ ରୂପେ ଖାଉ। ସେଗୁଡ଼ିକ କ'ଣ କ'ଣ? ଧନିଆ, ପାଳଙ୍ଗ, ମୂଳା, ପିଆଜ ଇତ୍ୟାଦି। ଆମେ ଏତିକି ଗୁଡ଼ିଏ ଉଦ୍ଭିଦର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଉ କେତେ ଦେଇଛି, କେତେକ ଉଦ୍ଭିଦର ମୂଳକୁ ଆମେ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରିଥାଉ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା କନ୍ଦମୂଳ, ମୂଳା, ଗାଜର, ସଲଗମ ଇତ୍ୟାଦି ଉଦ୍ଭିଦର ମୂଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଏଗୁଡ଼ିକ ମାଟି ତଳେ ଫଳିଲେ ମଧ୍ୟ ଏଗୁଡ଼ିକ ହେଉଛି ଉଦ୍ଭିଦର ମୂଳରେ ଯିବ। ଏହା ତାପରେ ଦେଇଛି, କେତେକ ଉଦ୍ଭିଦର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେଗୁଡ଼ିକ ହେଲା ଆଳୁ, ଆଖୁ, ଅଦା ଇତ୍ୟାଦି। ଆଳୁ, ଆଖୁ, ଅଦା ଏଗୁଡ଼ିକ ମଧ୍ୟ ମାଟି ତଳେ ଫଳେ, କିନ୍ତୁ ଏଗୁଡ଼ିକ ଉଦ୍ଭିଦର କାଣ୍ଡରେ ଆମେ ଗଣିବା। ଏଇଟା କନ୍ଦମୂଳ, ମୂଳା, ଗାଜର, ସଲଗମ ଏଗୁଡ଼ିକ ମଧ୍ୟ ମାଟି ତଳେ ଫଳେ, କିନ୍ତୁ ଏଗୁଡ଼ିକୁ ଆମେ ଉଦ୍ଭିଦର ମୂଳ ବୋଲି କହିବା। ଆଉ କେତେକ ଉଦ୍ଭିଦର ପତ୍ରକୁ ଆମେ ଖାଦ୍ୟ ରୂପେ ଖାଉ, ସେଗୁଡ଼ିକ ଜାଣିଲେ ଧନିଆ, ପାଳଙ୍ଗ, ମୂଳା, ପିଆଜ ଆଉ ଇତ୍ୟାଦି ଆମେ ଉଦ୍ଭିଦର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ଆଉ ପିଲାମାନେ ଜାଣିଲେ ଆମେ ଉଦ୍ଭିଦର କେଉଁ କେଉଁ ଅଂଶକୁ କିପରି ଭାବରେ ବ୍ୟବହାର କରି। ଆହୁରି ମଧ୍ୟ ରହିଛି, ଉଦ୍ଭିଦର କେତେକ ମଞ୍ଜିରୁ ଆମେ ତେଲ ପାଉ, କେତେକ ଉଦ୍ଭିଦର ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେଗୁଡ଼ିକ ଆମେ କେବଳ ଆସନ୍ତା କ୍ଲାସରେ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.